ଗାଡ଼ି ଚଳାଇବା ବେଳେ ମୋବାଇଲ ଧରି ରାଜ୍ୟରେ 120 ଜଣଙ୍କ ଜୀବନ ଯାଇଛି। 2022ରେ ରାଜ୍ୟରେ 120, ଦେଶରେ 3395 ଜଣଙ୍କ ଜୀବନ ଯାଇଛି। ରୋଡ୍ ଆକ୍ସିଡେଣ୍ଟସ୍ ଇନ୍ ଇଣ୍ଡିଆ 2022ରୁ ମିଳିଛି ଏଭଳି ଚିନ୍ତାଜନକ ତଥ୍ୟ। ଦୁର୍ଘଟଣାର ଅନ୍ୟାନ୍ୟ କାରଣ ଭିତରେ ମୋବାଇଲ ବ୍ୟବହାର ବି ଆଣୁଛି ବିପଦ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ଆପଣଙ୍କ ଜୀବନ ନେଇପାରେ। ସାମାନ୍ୟ ଟିକିଏ ଭୁଲ ପାଇଁ ଜୀବନ ଚାଲିଯାଇପାରେ। ମୋଟର ଯାନ ଆଇନରେ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାରକୁ ବେଆଇନ ଘୋଷଣା କରାଯାଇଛି। ଆଉ ଏଇଥିପାଇଁ 5,000 ଟଙ୍କା ଜୋରିମାନା ବ୍ୟବସ୍ଥା ବି ରହିଛି। ତଥାପି ଗତବର୍ଷ ଓଡ଼ିଶାରେ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରି 120 ଜଣଙ୍କ ଜୀବନ ଯାଇଛି। ନିକଟରେ ପ୍ରକାଶ ପାଇଥିବା ରୋଡ୍ ଆକ୍ସିଡେଣ୍ଟସ୍ ଇନ୍ ଇଣ୍ଡିଆ 2022ରୁ ଏଭଳି ଚିନ୍ତାଜନକ ତଥ୍ୟ ପଦାକୁ ଆସିଛି। ଖାଲି ସେତିକି ନୁହେଁ, ଗତବର୍ଷ ମୋବାଇଲ ଧରି ଗାଡ଼ି ଚଳାଇବା କାରଣରୁ ରାଜ୍ୟରେ 347ଟି ଦୁର୍ଘଟଣା ଘଟିଛି। ଆଉ ଏଥିରେ 120 ଜଣଙ୍କ ଜୀବନ ଯିବା ବ୍ୟତୀତ 300 ଲୋକ ଆହତ ହୋଇଥିବା ଦେଖାଯାଇଛି।
ମୋବାଇଲ ଫୋନ୍ ବ୍ୟବହାର କରିକିରି ଗାଡ଼ି ଚଲାଉଛି, ଆପଣ ତାକୁ ଡିଟେକ୍ସନ୍ କଲେ, ଡିଟେକ୍ସନ୍ କଲା ପରେ ସିଏ ଯେଉଁ ଅପରାଧରେ ତାକୁ ଦଣ୍ଡିତ କଲା କଥା, ଚାଲାଣ କାଟିକିରି ଛାଡ଼ିଦେଲେ। କାରଣ ଏଇ ଯେଉଁ କାମଟି ଅଭ୍ୟାସଗତ ଭାବରେ ବହୁ ଲୋକ ବିଭିନ୍ନ ସମୟରେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଚାଲାଣ କେବଳ କାଟିଲେ ହେବ ନାହିଁ। କାରଣ ଯେଉଁ ଶୂନ୍ୟ ସପ୍ତାହ ଭିତରେ ଯେଉଁ ନିର୍ଦ୍ଦେଶନାମା ଦିଆହେଇଛି ଦୁର୍ଘଟଣା ମୁକ୍ତ ସପ୍ତାହରେ, ସେଥିରେ ଗୋଟେ ଜାଗାରେ କୁହାଯାଇଛି ଆପଣଙ୍କ ଲାଇସେନ୍ସଟା କ୍ୟାନସଲ୍ କରିବା କଥା ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବା କଥା।
ଗତବର୍ଷ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରି ଦେଶରେ 3395 ଜଣଙ୍କ ମୃତ୍ୟୁ ଘଟିଛି। 7558ଟି ଦୁର୍ଘଟଣା ହୋଇଛି। 3395 ଜଣଙ୍କ ମୃତ୍ୟୁ ବ୍ୟତୀତ 6255 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୃତ୍ୟୁ ଶୂନ୍ୟ ସଡ଼କ ସପ୍ତାହ ପାଳନ ହେଉଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଅଧିକ ମୃତ୍ୟୁ ହେଉଥିଲେ ବି ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଏତେ ଲୋକଙ୍କ ମୃତ୍ୟୁର କାରଣ ହେବା ଚିନ୍ତାର ବିଷୟ ହୋଇଛି। ପ୍ରତିବର୍ଷ ରାଜ୍ୟର ସଡ଼କ ଦୁର୍ଘଟଣାରେ ପ୍ରାୟ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଦେଶରେ ଗତବର୍ଷ ସଡ଼କ ଦୁର୍ଘଟଣାରେ 1,68,000 ଲୋକଙ୍କର ମୃତ୍ୟୁ ଘଟିଥିଲା। ପୂର୍ବବର୍ଷ ତୁଳନାରେ ଗତବର୍ଷ ଦେଶରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର 9.43% ବଢ଼ିଥିବା ବେଳେ ରାଜ୍ୟରେ ମୃତ୍ୟୁହାର 7.60% ବଢ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।